ନମସ୍କାର, ଦିନଚର୍ଯ୍ୟା ଲାଇଭ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ନିର୍ବାଚନ ପରିପ୍ରେକ୍ଷୀରେ ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ଅଞ୍ଚଳ ଦାସ ତାଙ୍କର ଏକ ଶୋଭାଯାତ୍ରାରେ ଆସି ଯାଜପୁର ଜିଲ୍ଲାପାଳଙ୍କ ଠାରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ଦିନଚର୍ଯ୍ୟା ନ୍ୟୁଜ୍ ଲାଇଭ୍ ପକ୍ଷରୁ ତାଙ୍କୁ ଭେଟିବାର ଏକ ସୁଯୋଗ ମିଳିଥିଲା। ଏହି ଭେଟିବାର ପରିପ୍ରେକ୍ଷୀରେ ତାଙ୍କୁ କେତୋଟି ପ୍ରଶ୍ନ ପଚରାଯାଇଥିଲା। ସେହି ପ୍ରଶ୍ନର ଉତ୍ତର ଯାହା ଦେଇଛନ୍ତି, ଆପଣମାନଙ୍କ ଆଗରେ ତାହା ପ୍ରକାଶ କରୁଛୁ। ଆସନ୍ତୁ।
ହେଲେ କ'ଣ ଜନସାଧାରଣ ମୁକାବିଲା କରିବେ? ତାଙ୍କ ଚେହେରା, ତାଙ୍କ ଚରିତ୍ର, ତାଙ୍କ ଲୋକଙ୍କ ପାଇଁ ସେ କ'ଣ କରିପାରିବେ କାର୍ଯ୍ୟକଳାପ, ଆଉ ସେ କଥା ଦେଖିକି ସେମାନେ କରିବେ। ଦୁଇ ଜଣଙ୍କ ଅଫିସର ଭୁବନେଶ୍ୱର ରହନ୍ତି ଆଉ ଆମେ ଯାଜପୁର ଜିଲ୍ଲା ହେଡ଼କ୍ୱାର୍ଟର ରହୁ। ତେଣୁ ଆମେ ସଂଘର୍ଷ କରିଛୁ, ସଂଗ୍ରାମ କରିଛୁ, ଲୋକଙ୍କ ପାଇଁ କାମ କରିଛୁ, ତେଣୁ ଲୋକ ବିଚାର କରିବେ।
କ'ଣ ମୁଦ୍ଦା ନେଇ ଲୋକମାନଙ୍କୁ?
ମୁଦ୍ଦା ତ ପାର୍ଲାମେଣ୍ଟରେ ଯିଏ ଲଢ଼ିପାରିବ, ବିକାଶ ପାଇଁ ଯିଏ ଫାଇଟ୍ କରିକି ଆଣିପାରିବ, ସେଇଟା ତ ମୁଦ୍ଦା ଆଉ।
ରାହୁଲ ଗାନ୍ଧୀ ନିକଟରେ ଓଡ଼ିଶା ଆସିଲେ, ତାର ପ୍ରଭାବ ପଡ଼ିବ କି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଭଲ ସଂଗ୍ରାମୀ ଚରିତ୍ରର ମଣିଷ। ସେ ନ୍ୟାୟ ଯାତ୍ରା କରି, ସାମାଜିକ ନ୍ୟାୟ ଦେଖେଇ ଲୋକଙ୍କୁ ମାନେ ହଜାର ହଜାର କିଲୋମିଟର ଚାଲିକି ତାଙ୍କ ବ୍ୟକ୍ତିତ୍ୱ ପ୍ରମାଣ କଲେ ଏବଂ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ଭାରତବର୍ଷ ପାଇଁ ଅଦ୍ୱିତୀୟ ନେତା, ମିଛୁଆ ଟାଉଟର ନୁହନ୍ତି।
ଯାଜପୁର ସହର ଭଳିଆ ଯାଜପୁର ସହରକୁ କ'ଣ ଆପଣ ଚିନ୍ତା କରିଛନ୍ତି କ'ଣ କରିବା ପାଇଁ?
ଯାଜପୁର ସହରକୁ ଅଧୁରା ବିକାଶର ଅଧୁରା କାର୍ଯ୍ୟ ବହୁତ ରହିଛି, ତାକୁ ମୁଁ ପୂରଣ କରିବା ପାଇଁ ସଂକଳ୍ପ କରୁଛି। ମୁଁ ବଳିଦାନ ଦେବି ପାର୍ଲାମେଣ୍ଟରେ, ନିଶ୍ଚିତ ଭାବରେ କାର୍ଯ୍ୟ କରିବି। ଅଜୟ ବାବୁ ଅଛନ୍ତି, ଆସିଲେଣି। ଅଜୟ ଖାନ।
ଭାଇ, ଯାଜପୁରକୁ ରେଲୱେ ସଂଯୋଗ ପାଇଁ ଆପଣ ଟିକେ ପଦେ କୁହନ୍ତୁ, ବିରଜାକ୍ଷେତ୍ର ରେଲୱେ ସଂଯୋଗ ପାଇଁ।
ରେଲୱେ ସଂଯୋଗ ପାଇଁ ଆମେ ତ 5-7 ବର୍ଷ ହେଲାଣି ଲଢ଼ି ଲଢ଼ି ଆପଣଙ୍କ ସାଙ୍ଗରେ ଦିଲ୍ଲୀ ପର୍ଯ୍ୟନ୍ତ ସର୍ଭେ ରିପୋର୍ଟ ଦୁଇଥର ପହଞ୍ଚେଇଛୁ। ଆଉ ଆଶା କରୁଛୁ, ଆମେ ଯଦି ସାଂସଦ ହେଇକି ଯାଉ, ତାହେଲେ ନିଶ୍ଚିତ ଭାବରେ ଶପଥ କରୁଛୁ, ସଂକଳ୍ପ କରୁଛି ଯେ ନିଶ୍ଚିତ ଭାବରେ ରେଲୱେ ଟଣା ହେଇଯିବ। ଆମ ସମୟରେ ବି ଦୈତାରୀ ପାରାଦ୍ୱୀପ ଟଣା ହେଇଥିଲା, ଏ ପୁଣି ଏଇଟା ମଧ୍ୟ ନିଶ୍ଚିତ ଭାବରେ କାର୍ଯ୍ୟ ଆରମ୍ଭ ହେଇଯିବ।